ମମି, ତମେ ବୁଝୁନା କାହିଁକି? ପାଲିକା ବିନା ଗୋଟାଏ ମୁହୂର୍ତ୍ତ ମୁଁ ବଞ୍ଚି ପାରିବିନି। ତା ବିନା ଏ ଦୁନିଆ ମତେ ଅନ୍ଧାର ଲାଗିବ।
ଉତ୍ତରାଧିକାରୀ ବିନା ଏ ଦୁନିଆ ବି ମତେ ଅନ୍ଧାର ଦେଖାଯିବ।
ମା ଠିକ କହିଛନ୍ତି ପାବନ।
ପାଲିକା,
ଉତ୍ତରାଧିକାରୀ ବିନା ଏ ଘରକୁ ଅନ୍ଧାର ମାଡ଼ି ଆସିବ। ତେଣୁ ଏ ବଂଶ ରକ୍ଷା ପାଇଁ ମତେ ଏ ଘର ଛାଡ଼ିବାକୁ ପଡ଼ିବ।
ନାଇଁ ପାଲିକା, ତମକୁ ଛାଡ଼ି ଗୋଟାଏ ମୁହୂର୍ତ୍ତ ମୁଁ ବଞ୍ଚି ପାରିବି।
ଭାବ ପ୍ରବଣତା ଠାରୁ ଖାନଦାନର ଆବେଗ ଗୁରୁତ୍ୱପୂର୍ଣ୍ଣ ପାବନ।
ପାଲିକା,
ଯୋଉଠି ସୂର୍ଯ୍ୟଙ୍କର କିରଣ ଦରକାର, ଲକ୍ଷେ ଭାର ପଦ୍ମ ଦରକାର, ସେଠି ଚନ୍ଦ୍ରର ଭୂମିକା ଦରକାର ନାହିଁ। ମୁଁ ତ ରାତି ଆକାଶର ଜହ୍ନ। ମୋ ପାଖରେ ଏତେ ଶକ୍ତି କାହିଁ ଯେ ମୁଁ ସୂର୍ଯ୍ୟଙ୍କ ଭଳି ପଦ୍ମ ଫୁଟେଇ ପାରିବି?
ନାଇଁ ପାଲିକା, ମୁଁ ତମକୁ ଛାଡ଼ିବିନି ପାଲିକା, ମୁଁ ତମକୁ ଛାଡ଼ିବିନି।
ତାହେଲେ ତ ମମିକି ତତେ ଛାଡ଼ିବାକୁ ପଡ଼ିବ।
ପ୍ଲିଜ ମମି, ମୁଁ ତମ ଗୋଡ଼ ଧରିଛି ମମି, ମୋଠୁ ପାଲିକାକୁ ଦୂରେଇ ଦିଅନି ମମି।
ଆରେ ବାহ, ପରିସ୍ଥିତି ଦେଖିଲେ ଯେତିକି ଦୁଃଖ ଲାଗୁଛି ସେତିକି ପରିହାସ ବି ଲାଗୁଛି। କୋଟି ଟଙ୍କାର ମାଲିକ ଗୋଟେ ସାମାନ୍ୟ ପ୍ରୋବ୍ଲେମକୁ ସଲ୍ଭ କରି ନ ପାରି ଛୋଟ ପିଲାଙ୍କ ପରି ଏଠି ଗୋଡ଼ ଧରି କାନ୍ଦୁଛନ୍ତି।
ଆପଣ
ଅବଶ୍ୟ ଆପଣଙ୍କ ପର୍ସନାଲ ମ୍ୟାଟରରେ ମୁଁ ହସ୍ତକ୍ଷେପ କରିବା ଉଚିତ ନୁହଁ। ତେବେ ସେପଟେ ଥାଇ ଆପଣମାନଙ୍କର ସବୁ କଥାବାର୍ତ୍ତା ଶୁଣୁଥିଲି ତ ସେଇଥିପାଇଁ ଏଠି ଆସିବା ପାଇଁ ବାଧ୍ୟ ହେଲି। ଯଦି ମୋ ଆଡଭାଇସ୍ ଆପଣମାନେ ଗ୍ରହଣ କରନ୍ତି ତାହେଲେ ଆପଣଙ୍କୁ ଏ ଘର ପାଇଁ ଉତ୍ତରାଧିକାରୀ ମିଳିଯିବ। ଆପଣଙ୍କୁ କି ପାଲିକା ମ୍ୟାଡ଼ାମକୁ କାହାରିକୁ ଏ ଘର ଛାଡ଼ିବାକୁ ପଡ଼ିବ।
କିନ୍ତୁ ଏଇଟା କେମିତି ସମ୍ଭବ ହବ?
Very simple. କୌଣସି ଗୋଟେ ନାରୀକୁ 10 ମାସ ପାଇଁ କଣ୍ଟାକ୍ଟ କରିକି ନେଇ ଆସନ୍ତୁ, ତାପରେ ସେ ଆପଣଙ୍କୁ ପିଲାଟିଏ ଦେଇ 10 ମାସ ପରେ ସେ ତା ଘରକୁ ଚାଲିଯିବ।
ଏଇଟା ଇଣ୍ଡିଆ, ଫ୍ରାନ୍ସ କି ଆମେରିକା ନୁହେଁ ଯେ ଟଙ୍କା ନେଇ ଜଣେ ନାରୀ ମା ହବାକୁ ରାଜି ହେଇଯିବ।
ଆରେ ହଁ ହଁ, ଭୁଲି ଯାଇଥିଲି, ଏଇଟା ପରା ସୀତା ସାବିତ୍ରୀଙ୍କର ଦେଶ। ଏଠି ନାରୀମାନେ ପରପୁରୁଷକୁ ଛୁଇଁଲେ ଅସତୀ ହେଇଯାଆନ୍ତି। ତାହେଲେ ଠିକ ଅଛି, ଯଦି କୌଣସି ନାରୀ ରାଜି ନ ହୁଅନ୍ତି ତାହେଲେ କୌଣସି ଗୋଟେ ଝିଅ ସହିତ କଣ୍ଟାକ୍ଟ କରନ୍ତୁ।
ଯୋଉ ଦେଶରେ ନାରୀଟିଏ ମିଳିବା ଅସମ୍ଭବ, ସେଇ ଦେଶରେ ଝିଅଟିଏ ଯେ ଟଙ୍କା ନେଇ ମା ହବାକୁ ରାଜି ହେଇଯିବ, ଏକଥା ଆପଣ କହିପାରୁଛନ୍ତି କେମିତି? ସବୁ ପରେ ଏଇଟା ଓଡ଼ିଶା, ବିନା ଶଙ୍ଖା ସିନ୍ଦୁରରେ ଏଠି କେହି ମା ହୁଅନ୍ତିନି।
ଭୁଲ କହୁଛନ୍ତି ଆପଣ। ମ୍ୟାରେଜ ପୂର୍ବରୁ ଏଠି ଯଦି କେହି ମା ହୁଅନ୍ତିନି ତାହେଲେ ରାସ୍ତାଘାଟ ନଈ ପଠାରେ ସଦ୍ୟଜାତ ଶିଶୁମାନେ ପଡ଼ିଥାନ୍ତି କାହିଁକି? ମେଡିକାଲ ବେଡ୍ରେ କଅଁଳା ଶିଶୁକୁ ଛାଡ଼ି ଦେଇ ମା ନିଖୋଜ ହେଇଯାଏ କାହିଁକି?
ହଁ, ଝିଅଟି ଏଠି ମା ହୁଏ, ହେଲେ ମା ହେବା ପୂର୍ବରୁ ସେ ଜଣକୁ ଭଲ ପାଇଥାଏ, ତା ମନ ଦେଇଥାଏ, ତା ଦେହ ଦାନ କରିଥାଏ।
ଭୁଲ କଥା। ମନ ଦବା ଭଲ ପାଇବା ବିଷୟ ଗପ ଉପନ୍ୟାସର କଥା, କିନ୍ତୁ ମୁଁ କହିବି ସେ ଝିଅଟି କେବଳ ଅର୍ଥ ଲୋଭରେ ସେ ପରପୁରୁଷକୁ ଦେହ ଦେଇଥାଏ। ଠିକ ସେମିତି ଆପଣ ବି ଲକ୍ଷେ କି 2 ଲକ୍ଷ କାହାକୁ ଧରେଇ ଦିଅନ୍ତୁ, ଦେଖିବେ ସେ ରାଜି ହେଇଯିବ।
ଲକ୍ଷ 2 ଲକ୍ଷ ନୁହେଁ, 50 ଲକ୍ଷ ଟଙ୍କା ଦେଲେ ବି କୋଉ ଝିଅ କେବେ ମା ହବାକୁ ରାଜି ହବନି।
ଆଚ୍ଛା, ଆପଣ ଏ କଥା ଜାଣିଲେ କେମିତି?
କାରଣ ମୁଁ ବି ଦିନେ ଝିଅ ଥିଲି। ଗୋଟେ ଝିଅର ମନସ୍ତତ୍ଵ କ'ଣ ସେଇଟା ମୁଁ ଭଲ ଭାବରେ ଜାଣିଛି।
ଆପଣଙ୍କ ସମୟର ଝିଅ ଆଉ ଆମ ସମୟର ଝିଅମାନଙ୍କ ଭିତରେ ବହୁତ ଫରକ ଅଛି।
ତାହେଲେ ମତେ କ'ଣ ଧରି ନେବାକୁ ହବ ଯେ ଆପଣଙ୍କୁ ଯଦି କେହି ଟଙ୍କା ଦିଅନ୍ତି ଆପଣ ମା ହବାକୁ ରାଜି ହେଇଯିବେ?
ସିଓର।
ତାହେଲେ ମୁଁ ଆପଣଙ୍କୁ ଟଙ୍କା ଦେବି, ଆପଣ ଏ ଘର ପାଇଁ ମା ହେଇପାରିବେ?
ତାମାନେ ମୁଁ?
ହଁ, କୁହନ୍ତୁ।
ହ୍ୱାଟ୍?
ନୀରବ ରହିଲେ କାହିଁକି? ହଁ, କୁହନ୍ତୁ, ନୀରବ ରହିଲେ କାହିଁକି?
ତାହେଲେ ଠିକ ଅଛି, ମୁଁ ଚିନ୍ତା କରି ଆପଣଙ୍କୁ କହିବି।
ଚିନ୍ତା କରି କହିବି ନୁହେଁ, ମୁଁ ଭଲ ଭାବରେ ଜାଣିଛି ଆପଣ ମନା କରିଦେବେ। କାରଣ କହିବା ଆଉ କରିବା ଭିତରେ ଅନେକ ଫରକ। ଆମ ଯୁଗର ନାରୀ ଏ ଯୁଗର ନାରୀ ଭିତରେ କିଛି ପାର୍ଥକ୍ୟ ନାହିଁ। ନାରୀ ସବୁବେଳେ ନାରୀ।
ନାଇଁ ନାଇଁ, କଥାଟାକୁ ଆପଣ ଭୁଲ ବୁଝୁଛନ୍ତି। ଆଉ ସେମିତି ଯଦି କହୁଛନ୍ତି ତାହେଲେ ମୁଁ ମା ହେବାକୁ ରାଜି ଅଛି, କିନ୍ତୁ ସେଥିପାଇଁ ମୁଁ ଯଥେଷ୍ଟ ଟଙ୍କା ନେବି।
କେତେ ଟଙ୍କା ଆପଣ ଚାହୁଁଛନ୍ତି?
ହ୍ୱାଟ୍?
ବର୍ତ୍ତମାନ ଏ ପ୍ଲାନ୍ ମୁଁ ବନ୍ଦ କରିଦେବି।
ପ୍ଲାଣ୍ଟ ପାଇଁ ମୁଁ ଯେତେ ଟଙ୍କା ଇନଭେଷ୍ଟ କରିଥାନ୍ତି, ସେ ସବୁ ଟଙ୍କା ମୁଁ ଆପଣଙ୍କୁ ଦେଇଦେବି।
ତାମାନେ 100 କୋଟି ଟଙ୍କା?
ହଁ, ଆଡଭାନ୍ସ ଆକାର ମୁଁ 50 କୋଟି ଟଙ୍କା ଦେବି।
ଶୁଣନ୍ତୁ, ଏମିତି ମୌଖିକ କଥା ମୁଁ ବିଶ୍ୱାସ କରେନି, ସେଥିପାଇଁ ରିଟିନ୍ ଡକ୍ୟୁମେଣ୍ଟ ଦରକାର।
ତାହେଲେ ଠିକ ଅଛି, ଏବେ ମୋ ସହିତ କୋର୍ଟକୁ ଆସନ୍ତୁ।
ନାଇଁ ମମି, ନାଇଁ। ତୁ ଏ ମ୍ୟାଡାମକୁ ଚିହ୍ନିନୁ, ଭୀଷଣ ଅର୍ଥଲୋଭୀ ଇଏ। ନିଜ ପ୍ରେମିକର ରକ୍ତରେ ଜୁଡୁବୁଡୁ ହଉଥିଲା ବେଳେ ଇଏ ମୋ ସହ ଓଡ଼ିଶା ପଳେଇ ଆସୁଛନ୍ତି। ଆମ ଘରର ପ୍ରପର୍ଟି ଦେଖି ୟାଙ୍କ ମନେ ଲୋଭ ଆସିଯାଇଛି, ଆଉ ଇଏ ମୋ ପିଲାର ମା ହେଇସାରିବା ପରେ ଇଏ ମୋ ସ୍ତ୍ରୀ ବୋଲି ଦାବି କରି ବସିବେ।
ତମ ମମି ତ ସେଇଆ ଚାହୁଁଛନ୍ତି।
ନାଇଁ, ମୁଁ କେବେ ୟାଙ୍କୁ ମୋ ପିଲାର ମା ହବାକୁ ଦେବିନି। ଜାଣି ଶୁଣି ଗୋଟେ ଜଳନ୍ତା ନିଆଁକୁ ମୋ ବେଡରୁମ୍ ଭିତରକୁ ପଶିବାକୁ ଦେବିନି।
ମିଷ୍ଟର ପାବନ ଧନୱା, ପ୍ରକୃତରେ ମୁଁ ଗୋଟାଏ ଚଳନ୍ତା ନିଆଁ ନା 50 କୋଟି ଟଙ୍କା ଦେବା ପାଇଁ ଆପଣ ପଛେଇ ଯାଉଛନ୍ତି?
ରାନୀ ମ୍ୟାଡାମ,
ଏ ଦୁନିଆକୁ ଚିହ୍ନିବାରେ ମୋର ବାକି ନାହିଁ ପାବନ ବାବୁ। ଆପଣମାନଙ୍କ ଭଳି ଶିଳ୍ପପତିମାନଙ୍କ ପାଖରେ ବଂଶ ରକ୍ଷା କରିବା ପାଇଁ ଉତ୍ତରାଧିକାରୀ ନୁହଁ, ଟଙ୍କାଟା ହଉଛି ବଡ଼। 50 କୋଟି ଟଙ୍କା ତ, ତେଣୁ ଏଇ ସାମାନ୍ୟ କାମ ପାଇଁ ଆପଣମାନେ କେବେ ବି ଏତେ ଟଙ୍କା ଦେବେନି। ଆସୁଛି, କାଲି 9ଟା ବେଳେ ପ୍ଲାଣ୍ଟରେ ଦେଖା ହବ।
ପାବନ, ଏ ପ୍ଲାଣ୍ଟ ବର୍ତ୍ତମାନ ବନ୍ଦ ହବ।
କିନ୍ତୁ କାହିଁକି, କଣ ପାଇଁ?
ପ୍ଲାଣ୍ଟ ପାଇଥିବା 50 କୋଟି ଟଙ୍କା ସେ ଝିଅକୁ ଦିଆଯିବ।
ମମି, ତମେ କଣ ପାଗଳି ହେଇଗଲ?
ମୁଁ କିଛି ଶୁଣିବାକୁ ଚାହେଁନି ପାବନ, ତମେ ବାପା ହବା ଦରକାର।
What?
ମୋ ନାତି ନାତୁଣୀ ମତେ ଜେଜେମା ଡାକିବା ଦରକାର।
କାକା ସାହେବ, କହିଦିଅନ୍ତୁ ସମସ୍ତଙ୍କୁ ଏ ଘରକୁ ଉତ୍ତରାଧିକାରୀ ଆସିଗଲା।
ବାସ୍।
ଆରେ କିଏ ଅଛ ରେ? ଶଙ୍ଖ ବଜାଅ, ହୁଳହୁଳି ପକାଅ, ବାଣ ଫୁଟାଅ।
ସବୁ ଶ୍ରମିକ ମାନଙ୍କୁ କହିଦିଅ, ମୋ ମା ନ ହେଇପାରିଲେ ବି ମୋ ପାବନ ବାପା ହଉଛନ୍ତି।
ନାଇଁ ମମି, ନାଇଁ, ତମେ ମାନେ ଏ ଭୁଲ କେବେ ବି।
Eastern Opera, Eastern Opera.